ଜହ୍ନି ଓଷା ଉଦ୍ ଯାପିତ। ରାୟଗଡା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ଗ୍ରାମରେ ଜହ୍ନି ଓଷା ଉଦ୍ ଯାପିତ ହୋଇଯାଇଛି। ସେହିପରି ଟିକିରିର ବେହେରା ସାହି, ଗୌଡ଼ ସାହି ଏବଂ ଦୁଡୁକାବାହଲରେ କୁମାର ପୂର୍ଣ୍ଣିମା ପୂଜା ପାଳିତ ହୋଇଯାଇଛି। ଆଶ୍ଵିନ ମାସ ପୂର୍ଣ୍ଣିମା ତିଥିରେ କୁମାରୀମାନଙ୍କ ପାଇଁ ବଡ଼ ଉତ୍ସବର ଦିନ। ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥିବା ଜହ୍ନି ଓଷା ଉଦ୍ ଯାପିତ ହୋଇଥାଏ କୁମାର ପୂର୍ଣ୍ଣିମାରେ। ଏହି ଦିନ କୁମାରୀମାନେ ସକାଳୁ ଗାଧୋଇଲା ପରେ ନୂଆ ଲୁଗା ପରିଧାନ କରିଥାନ୍ତି। କୁମାରୀ କନ୍ୟାମାନେ ଗୁଆ, ଖଇ, ଫଳ, ପୁଷ୍ପର ଆଞ୍ଜୁଳି ଟେକି ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତି। ସଞ୍ଜ ହେଲେ ତୁଳସୀ ଚଉରା ମୂଳରେ ଜହ୍ନି ଫୁଲରେ କୋଠି, ଚାଉଳ ପିଠଉରେ ଜହ୍ନ ତିଆରି କରିଥାନ୍ତି ଏବଂ କଳସ ସ୍ଥାପନ କରି ପୂଜା କରିଥାନ୍ତି। ଜହ୍ନ ଉଇଁଲେ ଜହ୍ନିଫୁଲ, ଫଳ, ଖଇ ଇତ୍ୟାଦି ଆଞ୍ଜୁଳି ଟେକିଥାନ୍ତି। ଏହାପରେ କୁମାରୀ କନ୍ୟାମାନେ ଜହ୍ନିଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ଥୋଇଥା, ଏହି ଗୀତ ଗାଇ ହୁଳହୁଳି ଦେଇ କୁମାରୀମାନେ ବନ୍ଦାପନା କରି ପୂଜାର୍ଚ୍ଚନା କରିଥାନ୍ତି। ଶେଷରେ ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ନେଇଥାନ୍ତି। ଟିକିରିରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ପ୍ରଥମେ ମୁଁ ଏହା କହିବାକୁ ଚାହିଁବି କି କୁମାର ପୂର୍ଣ୍ଣିମାର ସମସ୍ତ ଝିଅମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ଝିଅ, ଆଜି ଯୋଉ କୁମାର ପୂର୍ଣ୍ଣିମା ହେଉଛି, ଏ କେତେ ଦିନ ହେଲା ପାଳିତ ହେଉଛି ଆଉ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ତମେ ପାଳୁଛ, ସେ ବିଷୟ ଟିକେ କୁହ।
ଏଇଟା ଆମର ପୂର୍ବ ପିଢ଼ିରୁ ଆସିଛି। ପୂର୍ବ ପିଢ଼ିରୁ ଏଇ ପୂଜାକୁ ପାଳନ କରୁଛନ୍ତି ଓ ଏଇ ପୂଜାକୁ ଆମେ ଏଥିପାଇଁ ପାଳନ କରୁଛୁ କି ଆମ ସାହିରେ ଏଇଟା ପୂର୍ବ ପିଢ଼ିରୁ ହେଇ ଆସୁଛି।
କିପରି ଭାବରେ ପାଳନ କରୁଛନ୍ତି, କେତେ ଦିନ ହେଲା ଆଉ କିପରି ଭାବରେ ପାଳନ କରୁଛନ୍ତି?
ନମସ୍ତେ, ମୁଁ ହେଉଛି ମଧୁସ୍ମିତା ନାୟକ।
ଆଜି ଯୋଉ ଜହ୍ନି ଓଷା ପାଳୁଛନ୍ତି, ଆପଣ କେତେ ଦିନ ହେଲା ପାଳି ଆସୁଛନ୍ତି ଆଉ କେତେ ବର୍ଷ ପୂର୍ବରୁ ଏଇଟା ପାଳି ଆସୁଥିଲେ?
ଆମେ ଭାଦ୍ରବ ମାସ ପୂର୍ଣ୍ଣିମାରୁ ଆଶ୍ଵିନ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳୁ। ଏଇଟା ଗୋଟେ ମାସ ପାଳୁ। ଏଇଟା ଆମର ହେଲା ପ୍ରାୟ 30 ବର୍ଷ ହେଇଗଲାଣି ଆମ ଏଇ ଗ୍ରାମରେ ଏଇ ପର୍ବଟା ପାଳନ କରାଯାଉଛି, ଯାହାକି ଆମ କୁଆଁରୀ ଝିଅମାନେ କରୁଛୁ ସବୁ ମିଶିକି। ଏହି ପୂଜା ଦ୍ୱାରା କି ଝିଅମାନଙ୍କର ଯାହା ଶ୍ରୀକୃଷ୍ଣ ବ୍ରତି ଥିବ କି ଯାହା କରିବେ, ଯାହାର ମନସ୍କାମନା ଥିବ, ସେଇମାନେ ଏଇ ପୂଜା ଗୁଡ଼ାକ କରୁଛନ୍ତି। ଯାହାର ମନସ୍କାମନା ପୂରଣ ହେଉଛି, ଏଇ ପୂଜା କରୁଛନ୍ତି। ଏଇଟା ଆମ ପୂର୍ବପୁରୁଷରୁ ମାନି ଆସିଛୁ ଏଇ ପୂଜାକୁ ନେଇକି, ତାକୁ ନେଇକି ଆମେ ପୂଜାଟା କରୁଛୁ। ତ ମାସେ ହେଇଗଲାଣି ପାଳୁଛୁ ଆମେ।
ମାସେ କିପରି ଭାବରେ ପାଳୁଛନ୍ତି ଆପଣ?
ଆମେ ସକାଳୁ ସ୍ନାନ କରିକି ଆସିକି ଏଇଠି ଅଗଣାରେ ପୁରା ଗୋବର ଫୋବର ସବୁ ସୁଚଞ୍ଚ କରି ଲିପି, ଚଉରାରେ ଆମର ଝୋଟି ଫୋଟି ସବୁ ଦେଇକି, ଗୁଆ, ନଡ଼ିଆ ସବୁ।